ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଜଳପଥରେ କଡ଼ା ଚେକିଂ ସହିତ ସୀମାବର୍ତ୍ତୀ ଅଞ୍ଚଳବାସୀଙ୍କୁ ସଜାଗ କରାଉଛି ପୁଲିସ। 3 ଦିନ ଧରି ଭାରତର ଯବାନମାନେ ଆତଙ୍କବାଦୀଙ୍କ ଉପରେ ନେଉଛନ୍ତି ପ୍ରତିଶୋଧ, ଯାହାକୁ ନେଇ ଭାରତର ବିଭିନ୍ନ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ସୀମାରେ କଡ଼ାକଡ଼ି ଚେକିଂ କରାଯାଉଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗକୁ ଲାଗି ରହିଥିବା ବଙ୍ଗୋପସାଗର କୂଳ ଭୋଗରାଇର ଉଦୟପୁର ଓ ତାଳସାରୀ ଜଳପଥରେ ସମସ୍ତଙ୍କୁ ସଚେତନ କରାଉଛନ୍ତି ମେରାଇନ୍ ପୁଲିସ, ମତ୍ସ୍ୟ ବିଭାଗ ଓ ଇଣ୍ଡିଆନ୍ ନେଭି ଅଫିସରମାନେ। ଭୋଗରାଇକୁ ଲାଗି ରହିଥିବା ବଙ୍ଗୋପସାଗରର ଉଦୟପୁର, ତାଳସାରୀ, ବିଚିତ୍ରପୁର ଓ କୀର୍ତ୍ତନିଆ ଆଦି ଜଳପଥରେ ବୋଟ୍ ଯୋଗେ ପେଟ୍ରୋଲିଂ କରି ଚେକିଂକୁ କଡ଼ାକଡ଼ି କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।